ଜୟ ମା ଭବାନୀ ଚାରିଟେବୁଲ ଟ୍ରଷ୍ଟର ଆଡ଼ଭାଇଜର ଶାଶ୍ୱତୀ ମିଶ୍ର। ଏଇ ଯେଉଁ ସିନିୟର ସିଟିଜେନ୍ ମାନେ ଅଛନ୍ତି, ଆମର ଭିଏସଏସ ନଗର ସିନିୟର ସିଟିଜେନ୍ ଫୋରମ୍ ତରଫରୁ ଏଠି ଗୋଟେ କରିବା ପାଇଁ କୁହାଯାଇଥିଲା। ଜୟ ମା ଭବାନୀ ଚାରିଟେବୁଲ ଟ୍ରଷ୍ଟ ସେଥିପାଇଁ ଗୋଟେ ହେଲ୍ଥ କ୍ୟାମ୍ପ ଅର୍ଗାନାଇଜ୍ କରିଛି, ଯେଉଁଠି ଆଖି ଟେଷ୍ଟଠୁ ଆରମ୍ଭ କରି ସୁଗାର ଟେଷ୍ଟ, ସେମାନଙ୍କର ବିପି, ତା ସହିତ କାନର ମଧ୍ୟ ଟେଷ୍ଟ କରାଯାଉଛି। ସବୁ ପ୍ରକାର ଟେଷ୍ଟ କରାଯାଉଛି। ଆଜି ତ 70-80 ଜଣଙ୍କର ଅଲରେଡ଼ି ହେଇସାରିଲାଣି। ଆଉ କିଛି ସିନିୟର ସିଟିଜେନ୍ ମାନେ, ଯେହେତୁ ଏଇଟା ସିନିୟର ସିଟିଜେନ୍ ମାନଙ୍କର ସବୁଠୁ ଭଲ ମାନେ ଗ୍ୟାଦରିଂ ହୁଏ ଏଠି, ସେମାନଙ୍କର ସବୁ ମେମ୍ବର ମାନେ ଆସିବେ, ଯେଉଁମାନଙ୍କର ଟେଷ୍ଟିଂ ହେବ ଫ୍ରି।
ନାରାୟଣ ମହାପାତ୍ର, ସମ୍ପାଦକ, ଜୟ ମା ଭବାନୀ ଚାରିଟେବୁଲ ଟ୍ରଷ୍ଟ। ସାର୍, ଆସିର କ୍ୟାମ୍ପ ଆମେ ଜୟ ମା ଭବାନୀ ଆରମ୍ଭ କରିଥିଲୁ 2017 ମସିହାରେ। ସେଇ ଦିନଠାରୁ ଆମର ମୁଖ୍ୟ ଲକ୍ଷ୍ୟ ଥିଲା ଯେ ଯେଉଁମାନେ ସିନିୟର ସିଟିଜେନ୍ ଅଛନ୍ତି ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା, ଆଉ ବିଭିନ୍ନ ଅର୍ଫାନ୍ କ୍ୟାମ୍ପରେ ବି ଯାଇ କରୁଛୁ। କାହିଁକି କରୁଛୁ ଯେ ଘରେ କିଛି ସମୟ ପରିବାର ବର୍ଗ ଦେଉନାହାନ୍ତି ବଡ଼ ଲୋକମାନେ, ସିନିୟର ବରିଷ୍ଠ ଗୁରୁଜନଙ୍କ ପ୍ରତି। ତେଣୁ ଆମେ ତାଙ୍କ ସାଙ୍ଗରେ ରହିକିରି ତାଙ୍କ ସାଙ୍ଗରେ ଖୁସି ଦେଖିବା ପାଇଁ, ଗୋଟେ ତାଙ୍କ ମୁହଁରେ ହସ ଦେଖିବା ପାଇଁ ଚେଷ୍ଟା କରୁଛୁ। ଆଉ ଯେଉଁ ଅର୍ଫାନ୍ ସେଣ୍ଟରରେ ବି ଯାଉଛୁ, ସେଠି ସେଇ ଯେଉଁ ପିଲାମାନେ କେମିତି ସଫାସୁତୁରା ରହିବେ, ସବୁ ପ୍ରକାର ଏଇ ଯେଉଁ ସେବାମୂଳକ କାର୍ଯ୍ୟ ଆମେ ଜୟ ମା ଭବାନୀ ତରଫରୁ 2017 ମସିହାରୁ କରିଆସୁଛୁ। ତେଣୁ ଆମେ ବାହାରକୁ ବି ଯାଉଛୁ, ମାନେ ଭୁବନେଶ୍ୱର ବାହାରକୁ ବି, ଖାଲି ଗୋଟେ ତାଙ୍କ ମନରେ ଷ୍ଟ୍ରେଙ୍ଗଥ ବଢ଼େଇବା କଥା ଯେ ଆପଣ 60 ବର୍ଷ ହେଇଛି, ତେଣୁ ଆପଣମାନେ ଘରେ ତାଙ୍କ ସାଙ୍ଗରେ କିଛି ସମୟ ଦିଅନ୍ତୁ, ଗୁରୁଜନମାନଙ୍କ ସାଙ୍ଗରେ କିଛି ସମୟ ଦିଅନ୍ତୁ, ତାଙ୍କ ସାଙ୍ଗରେ କଥାବାର୍ତ୍ତା କରନ୍ତୁ, ତାଙ୍କ ସାଙ୍ଗରେ ଯେଉଁ ମାନସିକ ଜିନିଷଟା ବଢ଼ିଯାଉଛି, ସେମାନେ ସାଇ ହେଇକି ବସୁଛନ୍ତି, ସେଇଟା ସେମାନେ ବସନ୍ତୁ ନାହିଁ। ତେଣୁ ଏଇଟା ମୁଖ୍ୟ ଲକ୍ଷ୍ୟ ଯେ ଗୁରୁଜନ ଆଉ ଅବହେଳିତ ପିଲାମାନଙ୍କ ମୁହଁରେ ହସ ଆମର ଗୋଟେ ଛୋଟ ପ୍ରୟାସ।
ନା କୃପାସିନ୍ଧୁ ସାହୁ, ଓଡ଼ିଶା ବରିଷ୍ଠ ନାଗରିକ ମହାସଂଘର ପ୍ରତିଷ୍ଠାତା ସଭାପତି। ଏ ଯେଉଁ ଗୋଟେ ହେଲ୍ଥ କ୍ୟାମ୍ପ ହେଉଛି ବୟସ୍କ ଲୋକଙ୍କ ପାଇଁ, ତା ସାଙ୍ଗେ ସାଙ୍ଗେ ଅନ୍ୟମାନେ ମଧ୍ୟ ସମ୍ପୃକ୍ତ ଅଛନ୍ତି। ତାର କର୍ଣ୍ଣଧାର ହେଉଛନ୍ତି ମିଷ୍ଟର ମହାପାତ୍ର। କରି ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ ହେଉଛି। ଆମର ଭିଏସଏସ ନଗର ବରିଷ୍ଠ ନାଗରିକମାନେ ଯୋଗ ଦେଇଛନ୍ତି। ଖାଲି ବରିଷ୍ଠ ନାଗରିକମାନେ ନୁହନ୍ତି, ଅନ୍ୟମାନେ ମଧ୍ୟ ସେମାନେ ଆସି ଉପକୃତ ହେଉଛନ୍ତି। ଏହି ହେଲ୍ଥ କ୍ୟାମ୍ପ କରିବାର ଉଦ୍ଦେଶ୍ୟ ହେଉଛି, ବର୍ତ୍ତମାନ ସ୍ୱାସ୍ଥ୍ୟ ବିଷୟରେ ବହୁତ ବରିଷ୍ଠ ନାଗରିକ ସଚେତନ ନୁହନ୍ତି। ସେମାନେ ଭାବୁଛନ୍ତି 60 ବର୍ଷ ହେଇଗଲା, ଆମେ ମରିଯିବୁ, ଆମ ସ୍ୱାସ୍ଥ୍ୟ ଖରାପ ହେଇଯିବ, ଆମେ ଆଉ ବଞ୍ଚିବାର କିଛି ଆଉ ଆବଶ୍ୟକତା ନାହିଁ। କିନ୍ତୁ ସେଇଟା ଭୁଲ ଧାରଣା, ଯେଉଁଟାକି ନାରାୟଣ ବାବୁ ପ୍ରମାଣିତ କରୁଛନ୍ତି। ଘର ଘର ବୁଲିକିଣି, ଗାଁ ଗାଁ ବୁଲିକିଣି, ୱାର୍ଡ଼ ୱାର୍ଡ଼ ବୁଲିକିଣି, ଖାଲି ଭୁବନେଶ୍ୱର ନୁହେଁ, ବାହାରକୁ ମଧ୍ୟ ଯାଉଛନ୍ତି। ସ୍ୱାସ୍ଥ୍ୟ ହେଉଛି ସମ୍ପଦ। ଯଦି ବରିଷ୍ଠ ନାଗରିକମାନେ 60 ବର୍ଷରେ ସୁସ୍ଥ ନ ହେଇପାରିବେ, ତାହେଲେ ଏ ଦେଶର ଦୁର୍ଭାଗ୍ୟ। ସେଇଥିପାଇଁ ତାଙ୍କୁ ସୁସ୍ଥ ରଖିବା ପାଇଁ, ମନୋବଳ ବଢ଼ାଇବା ପାଇଁ ଏବଂ ତାଙ୍କ ଭିତରେ ଗୋଟେ ପଜିଟିଭିଟି ଆଣିବା ପାଇଁ ଏ କାର୍ଯ୍ୟକ୍ରମ ଲଗାତାର ଭାବରେ ନାରାୟଣ ବାବୁ କରୁଛନ୍ତି। ଆମେ ମଧ୍ୟ କୃତଜ୍ଞ ତାଙ୍କ ପ୍ରତି ଯେ ସେ ଆମର ବରିଷ୍ଠ ନାଗରିକମାନଙ୍କର, ଯେଉଁ ବୟସ୍କ ନାଗରିକମାନେ ଅଛନ୍ତି, ସେମାନଙ୍କର ସେବା ଯେଉଁ କରୁଛନ୍ତି ଆଜି, ଆମେ ସେଥିପାଇଁ ତାଙ୍କଠାରେ କୃତଜ୍ଞତା ଜ୍ଞାପନ କରୁଛୁ। ଭଗବାନଠାରେ ପ୍ରାର୍ଥନା କରନ୍ତୁ ସେ ଏହିପରି ଭାବରେ ବୟସ୍କ ଲୋକମାନଙ୍କର ସ୍ୱାସ୍ଥ୍ୟଗତ ପ୍ରୋବ୍ଲେମକୁ କେମିତି ଦୂର କରିବେ, ସେମାନେ କେମିତି ସୁସ୍ଥ ଜୀବନ ଯାପନ କରିବେ ଜୀବନର ସାନ୍ଧ୍ୟକାଳରେ, ସେଇଟା ହେଉଛି ବଡ଼ ମହତ୍ତ୍ୱପୂର୍ଣ୍ଣ କାମ ତାଙ୍କର।
ହେଉଛି ସରୋଜିନୀ ପରମଗୁରୁ। ମୁଁ ଜଣେ ରିଟାୟାର୍ଡ଼ ପ୍ରଧାନ ଶିକ୍ଷୟିତ୍ରୀ। ସିନିୟର ସିଟିଜେନ୍ମାନଙ୍କୁ ବହୁତ ସୁବିଧା ହେଲା, ଟେଷ୍ଟ କରିବାରେ ସୁଯୋଗ ମିଳିଲା। ଆଉ ସେମାନଙ୍କର ଯେଉଁ ସିନିୟର ସିଟିଜେନ୍ମାନଙ୍କ ଭିତରେ ଗୋଟେ ଗେଟ୍ ଟୁଗେଦର୍ ମଧ୍ୟ ହେଲା। ସେମାନେ ଚିକିତ୍ସା ପାଇବା ସାଙ୍ଗେ ସାଙ୍ଗେ ପ୍ରେସକ୍ରିପସନ୍ ତ ପାଇଲେ, ଆନନ୍ଦ ବି ପାଇଲେ, ଆଉ ଏଇଟା ସେମାନଙ୍କ ପାଇଁ ବହୁତ ଉପାଦେୟ ମଧ୍ୟ। ଏ ଯେଉଁ ପ୍ରୋଗ୍ରାମଟି କଣ୍ଡକ୍ଟ କରିଛନ୍ତି ମା ଭବାନୀ ଚାରିଟେବୁଲ ଟ୍ରଷ୍ଟଙ୍କ ତରଫରୁ, ସେମାନଙ୍କୁ ଅଶେଷ ଧନ୍ୟବାଦ ଦେଉଛି ଯେ ଯାହା ହଉ ସେମାନେ ଏଇ ସିନିୟର ସିଟିଜେନଙ୍କ ପାଇଁ ଏଇଭଳି ଯେଉଁ ପଦକ୍ଷେପ ନେଇଛନ୍ତି, ଏ ଭାରି ସ୍ୱାଗତଯୋଗ୍ୟ ପଦକ୍ଷେପ। ତାଙ୍କମାନଙ୍କୁ ସମସ୍ତଙ୍କୁ ବହୁତ ଧନ୍ୟବାଦ। ସେମାନଙ୍କୁ ଜଗନ୍ନାଥଙ୍କ ଆଶୀର୍ବାଦ ଥାଉ, ଏଇଭଳି କାର୍ଯ୍ୟକ୍ରମ ସେମାନଙ୍କର ଲାଗି ରହିଥାଉ। ଜୟ ଜଗନ୍ନାଥ।